LTR preliminary ପରୀକ୍ଷା ସରିଗଲା। ଏବେ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ସାର୍, LTR ପରୀକ୍ଷା ସାର୍ ମୋର ଭଲ ହେଇନି ପ୍ରିଲିମିନାରୀ। ସାର୍, OSSSC ତରଫରୁ ସାର୍ ଯେଉଁ SST ପରୀକ୍ଷା ଯେଉଁ ବାହାରିଥିଲା ସାର୍, ତାର ପ୍ରିଲିମିନାରୀ ପରୀକ୍ଷା ସାର୍ ଏବେ ପର୍ଯ୍ୟନ୍ତ କ'ଣ ପାଇଁ ହେଇନି? ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଆପଣଙ୍କର ଯେତେବେଳେ ଫର୍ମ ଫିଲ୍ଅପ୍ ବାହାରିଥିଲା, ସେଇ ସମାନ ଡେଟ୍ରେ ଆପଣଙ୍କର ଫର୍ମ ଫିଲ୍ଅପ୍ ବାହାରିଥିଲା। ତା ପୂର୍ବରୁ ଆପଣଙ୍କର ଫର୍ମ ଫିଲ୍ଅପ୍ ସରିଯାଇଥିଲା। କାହାର ନା SSTର ଫର୍ମ ଫିଲ୍ଅପ୍ ଆପଣମାନଙ୍କର ସରିଯାଇଥିଲା। ଇଏ ଥିଲା ଆପଣଙ୍କର କ'ଣ ନା ଗୋଟିଏ ଛୋଟ ଜିନିଷ। ସେବକ ସେବିକାରେ ଯେତେବେଳେ ଯେଉଁମାନେ ସିଟି ପିଲାମାନେ ଯେଉଁମାନେ କରୁଥିଲେ, ସେମାନଙ୍କର ସେବକ ସେବିକା ଥିଲା। ଯେଉଁମାନେ ବିଏଡ୍ ପିଲାମାନେ ଥିଲେ, ସେମାନଙ୍କର କ'ଣ ଥିଲା ସାର୍? TGT ପାର୍ଟର ସେମାନଙ୍କର ଥିଲା। ବୁଝିଲେ କି ନାହିଁ? ଏଇଠି ଗୋଟେ ଗୋଟେ ଜିନିଷ ଆପଣମାନେ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଆପଣଙ୍କର ପ୍ରିଲିମିନାରୀକୁ ନେଇକି କ'ଣ ଆପଣମାନଙ୍କର ସିଲାବସ୍ ରହୁଛି, କେତେ ସାରା ପୋଷ୍ଟ ଥିଲା, ଆଉ ଆପଣମାନଙ୍କର ପରୀକ୍ଷା କେବେ ହେବାର ଚାନ୍ସେସ୍ ଅଛି, ଅଧିକରୁ ଅଧିକ ଆପଣଙ୍କର ପରୀକ୍ଷା କେବେ ହେବାର ଚାନ୍ସେସ୍ ଅଛି, ଆପଣ କେମିତି ଆଉ କେଉଁ ୱେରେ ଆପଣମାନେ ପାଠଟାକୁ ପଢ଼ିପାରିବେ, ପ୍ରିଲିମିନାରୀକୁ ଏବେଠାରୁ ବି ମଧ୍ୟ ଆପଣମାନେ ସେଇ କଣ୍ଟିନ୍ୟୁଟିଟାକୁ କେମିତି ଆପଣ ବଜେଇକି ରଖିପାରିବେ। ଇଏ ଥିଲା ଆପଣଙ୍କର କ'ଣ ନା ସେବକ ସେବିକାର ଟୋଟାଲ ଥିଲା। ଆପଣମାନଙ୍କର ସେବକ ସେବିକା ଯଦି ଆପଣ ଦେଖୁଥିବେ, 2279 ପୋଷ୍ଟ ଟୋଟାଲ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ହିସାବରେ ଆପଣ ପାଉଥିଲେ, ଯୋଉଟାକି 2243 ନମ୍ବର ଅଫ୍ ଟ୍ରାଇବାଲ ଲାଙ୍ଗୁଏଜ ହିସାବରେ ଆପଣଙ୍କର କେତେ ଥିଲା ନା 236 ନମ୍ବର ଅଫ୍ ପୋଷ୍ଟ ଆପଣମାନଙ୍କର ଥିଲା। ତାପରେ ଆପଣ ଦେଖନ୍ତୁ, ଟୋଟାଲ ଆପଣଙ୍କର ପେ ସ୍କେଲ୍ କେତେ ଥିଲା ନା ଯୋଉଟାକି ଆପଣମାନେ ସିଟି ଯେଉଁମାନେ କରିଥିବେ, ଯେଉଁମାନେ ଜେଟି ପୋଷ୍ଟିଂ ପାଇଥିବେ, ତାଙ୍କ ସାଲାରୀ ଏଇ ସାଲାରୀ ଭିତରେ ଆପଣମାନେ ଡିଫରେନ୍ସ ଦେଖିକି ଜାଣିପାରୁଥିବେ। ଲେବୁଲ 6 ଅନୁସାରେ ଆପଣ ସାଲାରୀ ପାଇପାରିବେ। ଏଠି ଆପଣଙ୍କର ଥିଲା କେମିତି କ'ଣ ଆପଣ ପାସ୍ କରିଲେ, ଇଏ ଥିଲା। ତା ସହିତ ମନେ ରଖନ୍ତୁ, ଯେଉଁମାନେ ସେବକ ସେବିକା ହୁଅନ୍ତୁ କିମ୍ବା ଆପଣମାନେ TGT ପିଲାମାନେ ଯେଉଁମାନେ ହୁଅନ୍ତୁ, ସମସ୍ତଙ୍କର ପ୍ରିଲିମିନାରୀ ଯେଉଁ 100 ମାର୍କ ସମସ୍ତଙ୍କର ସମାନ। ସବୁ ପିଲାମାନଙ୍କର ପ୍ରିଲିମିନାରୀ ପରୀକ୍ଷାର ସମାନ ହେଲା ସିଲାବସ୍। ସାର୍, ଏଇ ସିଲାବସ୍ କ'ଣ ରହିବ? ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ରହିବ ପ୍ରିଲିମିନାରୀ ସରିଲା ପରେ। ସାର୍, ଆମର ସିଲାବସ୍ କ'ଣ ରହିବ? ଇଏ ଥିଲା ଆପଣମାନଙ୍କର ଭେକେନ୍ସି, କେଉଁ ଜାଗାରୁ କେତେ ଲେଖା ପୋଷ୍ଟ ଆପଣମାନଙ୍କର ବାହାରିଥିଲା, ଇଏ ଥିଲା ତା ଉପରକୁ ନେଇକି ଡିଟେଲ୍ସ ବିବରଣୀ ଆପଣମାନଙ୍କର ଥିଲା। ଏବେ ଦେଖିବେ ଆପଣମାନଙ୍କର ସିଲାବସ୍ କ'ଣ ଥିଲା। ଏବେ ଦେଖିବେ ଆପଣମାନଙ୍କର ସିଲାବସ୍କୁ ନେଇକି କ'ଣ ଥିଲା। ଆପଣଙ୍କର ଯେତେବେଳେ ପ୍ରିଲିମିନାରୀ ହେବ, ସବୁ ପୋଷ୍ଟ ପାଇଁ ପ୍ରିଲିମିନାରୀ ହେଲା ଗୋଟେ, ସିଲାବସ୍ ହେଲା ଗୋଟିଏ। General knowledge and current affair ଆପଣମାନଙ୍କର ଏଇଟା ଦେଖୁଛନ୍ତି, ଏଇ ପାର୍ଟରୁ ଆପଣଙ୍କର ମାର୍କସ ଏଇଠି ଆସିପାରେ 20 ପାଖାପାଖି ଆପଣଙ୍କୁ ମାର୍କ ସିଏ ଆସିପାରେ। ତା ସହିତ ଆରିଥମେଟିକ୍ ପାର୍ଟରୁ ଆପଣଙ୍କୁ ମଧ୍ୟ ବି 20 ମାର୍କ ଆପଣଙ୍କର ଆସିବ। ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ରହିଲା? ରିଜନିଂ। ରିଜନିଂ ଏବିଲିଟିରୁ ଆପଣଙ୍କର କେତେ ମାର୍କ ଆସିବାର ଚାନ୍ସେସ୍ ଅଛି ସାର୍? 20 ମାର୍କ ଆସିବ। ତାହେଲେ ଯଦି ଆପଣଙ୍କର କମ୍ପ୍ୟୁଟର, ଇଂଲିଶ, ଇଏ ପାଖାପାଖି ସେଇ ରିଜନିଂ 10 ପାଖାପାଖି ମୋତେ ଲାଗୁଛି, ରିଜନିଂ 10 ମାର୍କ ପାଖାପାଖି ଇଏ ଆସିବାର ଚାନ୍ସେସ୍ ଅଛି। ଇଏ 10 10 ପାଖାପାଖି 20 ମାର୍କ ଆସିବ। କମ୍ପ୍ୟୁଟରରୁ କିନ୍ତୁ ଆପଣଙ୍କର ଲିଟରେସି ପାର୍ଟରୁ ଆପଣଙ୍କର 20 ମାର୍କ ଆସିବାର ଚାନ୍ସେସ୍ ଅଛି। ଏଇଟା ଆପଣଙ୍କର ଆଉ ଗୋଟିଏ ଏକ୍ସଟ୍ରା ପାର୍ଟ ଆପଣଙ୍କୁ ଏଇ ଜାଗାରେ ଆଡ୍ ହେଇଛି। ଏକ୍ସଟ୍ରା ପାର୍ଟ ଆପଣଙ୍କୁ ଏଇ ଜାଗାରେ ଆଡ୍ ହେଇଛି କ'ଣ ନା ଇଭାଲୁଏସନ୍ ପାର୍ଟ ବା ପେଡାଗୋଜି ପାର୍ଟ, ଯୋଉଟାକି ଆପଣଙ୍କର 20 ମାର୍କ ଆସିବାର ଚାନ୍ସେସ୍ ଅଛି। ଟୋଟାଲ ଉପରେ ଆପଣଙ୍କର କେତେ? 100 ମାର୍କ। ସେଇ ଜାଗାରେ ଆପଣମାନେ LTR preliminary ଆପଣମାନେ ଦେଖିବା ପାଇଁ ପାଇଥିବେ, ସାର୍ ସବୁ ପାଇଲୁ, କିନ୍ତୁ ସାର୍ ଏଇ ପାର୍ଟ ଆଉ ଇଂଲିଶ ପାର୍ଟ ସାର୍ ଆମେ ପାଇନଥିଲୁ। ଏଇ ପାର୍ଟଟା ଆଉ ଇଂଲିଶ ପାର୍ଟ ସାର୍ ଆମେ ପାଇନଥିଲୁ। ଏଇ ଦୁଇଟା ପାର୍ଟ ଆପଣଙ୍କୁ ଏଇ ଜାଗାରେ କ'ଣ ଅଛି ନା ଏକ୍ସଟ୍ରା ଆପଣମାନଙ୍କ ପାଇଁ ଆଡ୍ ହେଇକି ଅଛି। ୟାର ସିଲାବସ୍ ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁମାନେ ସେବକ ସେବିକାର ଥିବେ, ତାଙ୍କର ପେପର 2 ପାଇଁ ଆପଣମାନଙ୍କର କ'ଣ ରହିଲା ନା ପେଡାଗୋଜି ଇନ୍ ଇଂଲିଶ ଆପଣମାନଙ୍କର ରହୁଛି। ପେଡାଗୋଜି ଇଂଲିଶ ଆପଣମାନଙ୍କର ଆସିବ। ତାପରେ ପେଡାଗୋଜି ଇନ୍ ଓଡ଼ିଆରେ ଆପଣମାନଙ୍କର ଆସିବ ସିଲାବସ୍ ଅନୁସାରେ। ତାପରେ ପେଡାଗୋଜି ଇନ୍ ମ୍ୟାଥମେଟିକ୍ସ ଅନୁସାରେ ଆପଣଙ୍କର ସିଲାବସ୍ ଅନୁସାରେ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ନା ସାର୍ ଏନଭାରମେଣ୍ଟାଲ ଆପଣମାନଙ୍କୁ ରହୁଛି, ଏନଭାରମେଣ୍ଟାଲ ଷ୍ଟଡିଜ୍ ଆପଣମାନଙ୍କର ରହୁଛି ବା ଯାହାକୁ ଆମେମାନେ EVS ବୋଲିକି ତାକୁ ଆମେମାନେ କହିଥାନ୍ତି। ବୁଝିଲ? ଇଏ ଥିଲା ଆପଣଙ୍କର ପାର୍ଟ। ତାପରେ ଆପଣମାନେ ଦେଖନ୍ତୁ, ଇଏ ଥିଲା ସେବକ ସେବିକା ଅନୁସାରେ। ତାପରେ ମୁଁ କହି ରଖୁଛି ସମସ୍ତଙ୍କୁ, TGT ପିଲାମାନେ ଯେଉଁମାନେ ଥିଲେ, ଆର୍ଟ୍ସ ପିଲାମାନେ ଦେଖନ୍ତୁ, ତାଙ୍କର ଟୋଟାଲ ନମ୍ବର ପୋଷ୍ଟ କେତୋଟି ଥିଲା ନା ସାର୍ ଟୋଟାଲ 29ଟି ପୋଷ୍ଟ ଥିଲା। କିନ୍ତୁ ଆପଣଙ୍କର ସେଇ ସମାନ ଡେଟ୍ରେ ରେଜିଷ୍ଟ୍ରେସନ ଆପଣମାନଙ୍କର ଆରମ୍ଭ ହେଇଥିଲା। ଏଇ ରେଜିଷ୍ଟ୍ରେସନ ସରିଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ପରୀକ୍ଷା ହେଇପାରିନାହିଁ। ଏଇ ପ୍ରିଲିମିନାରୀ ପରୀକ୍ଷା କ'ଣ ପାଇଁ ହଉନି? ଆପଣମାନଙ୍କ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ଥିବ କି ନାହିଁ? ଏବେ ପର୍ଯ୍ୟନ୍ତ OSSSC ତାର RI, ARI, ଅମିନର ପରୀକ୍ଷା ସରିଯାଇଛି, ଏବେ ପର୍ଯ୍ୟନ୍ତ ତାର ରେଜଲ୍ଟ ବି ମଧ୍ୟ ବାହାର କରିନାହିଁ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ପ୍ରିଲିମିନାରୀ ପରୀକ୍ଷାକୁ କେତେ ଦିନ ସେ ଲେଟ୍ ଆଉ କରି କରିକା ଯିବ, OSSSC କେତେ ଦିନ ଆଉ ଲେଟ୍ କରି କରିକା ଯିବ? କାହିଁକିନା OSSC ତରଫରୁ LTR ତ ପ୍ରିଲିମିନାରୀ ଆପଣମାନଙ୍କର ୟା ପଛରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଇକି ବି ମଧ୍ୟ ସରିଯାଇଛି। ଏଇଟା କେବେ ଆସିବ, ତାକୁ ନେଇକି ଆମେ ଆଜି ଡିଟେଲ୍ସରେ ଆଉ ଥରେ ବି ଦେଖିବା। ବୁଝିଲେ କି ନାହିଁ? ଇଏ ଯେଉଁ ଆପଣମାନଙ୍କର ପ୍ରିଲିମିନାରୀ ସମସ୍ତଙ୍କ ପାଇଁ ସମାନ ଥିଲା, ୟାର ମେନ୍ ଏକ୍ଜାମରେ କ'ଣ ସିଲାବସ୍ ଆସିବ? ଆପଣମାନେ LTR ର ମେନ୍ ଏକ୍ଜାମରେ ସମସ୍ତେ ଦେଖିଥିବେ, LTR ର ମେନ୍ ଏକ୍ଜାମରେ ଯାହା ଆର୍ଟ୍ସର ଆପଣମାନଙ୍କର ସିଲାବସ୍ ରହୁଛି, ଏଇଠି ସମାନ ରହିବ, ୟାର ସିଲାବସ୍ ପୁରାପୁରି ଏକ୍ଜାକ୍ଟଲି ସମାନ ରହିବ। ସାର୍, ଏଇଟା କ'ଣ ସତ କଥା? ୟାର ସାର୍ ମେନ୍ ଏକ୍ଜାମର ସାର୍ ସିଲାବସ୍ କ'ଣ ସମାନ ରହିବ? ୟାର ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, ୟାର ସିଲାବସ୍ ଦେଖନ୍ତୁ। ହିଷ୍ଟ୍ରି ଆପଣଙ୍କର ସେଠି ଯାହା ପାଇବେ, ଏଠି ସମାନ ପାଇବେ। ତାପରେ ଦେଖନ୍ତୁ, ପଲିଟିକାଲ ସାଇନ୍ସର ସେଠି ସିଲାବସରେ ଯାହା ପାଇବେ, ଏଠି ସେଇ ସମାନ ପାଇବେ। ଜିଓଗ୍ରାଫିରେ ଯାହା ସେଠି ପାଇବେ, ଏଠି ବି ମଧ୍ୟ ସେଇ ସମାନ ଢଙ୍ଗରେ ଆପଣ ପାଇପାରିବେ। ଇକୋନୋମିକ୍ସ ବି ମଧ୍ୟ ଆପଣ ସେଇ ସମାନ ପାଇବେ। ଦେଖନ୍ତୁ, ତାପରେ ଆପଣଙ୍କର ଇଂଲିଶ ପାର୍ଟର କିଛିଟା ଜିନିଷ ଆପଣଙ୍କୁ ଏଇ ଜାଗାରେ ଆଡ୍ ହେଇଛି। ଟିଚିଂ ଅଫ୍ ଇଂଲିଶ ଯୋଉଟାକି କୁହାଯାଉଛି, ସେଠି ମଧ୍ୟ କିଛିଟା ପାର୍ଟ ଥିଲା, ଏଠି ମଧ୍ୟ ଆପଣଙ୍କର ଆଡ୍ ହେଇଛି। ଓଡ଼ିଆ ପାର୍ଟରେ ଯାହା ସେମ୍ ସିଲାବସ୍ ଥିଲା, ଇଏ ବି ମଧ୍ୟ ଆପଣଙ୍କର ସେଇ ସମାନ ପ୍ରକାରର ସିଲାବସ୍ ରହିଛି। ସାର୍, ଏଇ କ୍ଲାସେସ୍ ଯଦି ସାର୍ ଆମେ ଯଦି ଜଏନ୍ କରିବୁ, LTR sir ଯେଉଁ ମେନ୍ ଏକ୍ଜାମର ଯାହା ବି ମଧ୍ୟ ସାର୍ ସିଲାବସ୍ ଅଛି, ସାର୍ ଇଏ କ'ଣ ସାର୍ ସେଇ ସମାନ ପ୍ରକାର ସାର୍ ସିଲାବସ୍ ରହିବ? ମେନ୍ ଏକ୍ଜାମ ପାଇଁ ଆପଣମାନଙ୍କର ସମସ୍ତଙ୍କର ମୁଁ କହି ରଖୁଛି, ସମାନ ସିଲାବସ୍ ରହିବ, କିଛି ଅଲଗା ସିଲାବସ୍ ଆପଣଙ୍କ ପାଇଁ ଆସିବ ନାହିଁ। ଯେଉଁମାନେ ବି ମଧ୍ୟ ଦ୍ରୋଣ ବ୍ୟାଚ୍ ଆମର ବି ଯେଉଁ ଚାଲିଛି ଏବେ ଷ୍ଟିଲ୍ କଣ୍ଟିନ୍ୟୁ, ସେଇ ବ୍ୟାଚ୍ରେ ବି ଯେଉଁମାନେ ଚାହୁଁଥିବେ ବି ଜଏନ୍ କରିବା ପାଇଁ, ସେମ୍ ବ୍ୟାଚ୍ରେ ବି ମଧ୍ୟ ଆପଣମାନେ ଜଏନ୍ କରିପାରିବେ, କିମ୍ବା ଆପଣ ଆମର ପ୍ଲେଲିଷ୍ଟକୁ ବି ମଧ୍ୟ ଯାଇକି ସବୁ ଟିଚର ମାନଙ୍କର କ୍ଲାସେସ୍ ବି ମଧ୍ୟ ଦେଖିପାରିବେ, ଯାହା ଆପଣଙ୍କର ମେନ୍ ଏକ୍ଜାମ ମଧ୍ୟ ବି ଆପଣଙ୍କୁ ସାହାଯ୍ୟ କରିବ। ଇଏ ଥିଲା ଆପଣଙ୍କର ମେନ୍ ପ୍ରିଲିମିନାରୀ। ତ ସାର୍ ହେଇନି, ମେନ୍ କାହିଁ କହୁଛନ୍ତି? ପ୍ରିଲିମିନାରୀ ପାଇଁ ଅଲରେଡ଼ି ସାର୍ ମାନେ ମାରାଥନ୍ ବି କରିସାରିଛନ୍ତି। ଆପଣଙ୍କର ଏକ୍ଜାମ ଡେଟ୍ ଆସିଲେ ପୁଣି ବି ଆପଣମାନଙ୍କର କ୍ଲାସେସ୍ ବି ମଧ୍ୟ କଣ୍ଟିନ୍ୟୁ ରହିବ। ଇଏ ଆପଣଙ୍କର କ'ଣ ଦେଖନ୍ତୁ ନା ସାର୍, TGT CBZ ଅନୁସାରେ ଆପଣଙ୍କ ଟୋଟାଲ ନମ୍ବର ପୋଷ୍ଟ କେତୋଟି ଥିଲା ନା 33ଟି ଥିଲା। ଇଏ ବି ମଧ୍ୟ ସେଇ ସମାନ ଆକାର ରହିବ ଆପଣଙ୍କର। ଇଏ ପ୍ରିଲିମିନାରୀ ବି ସମାନ ରହିବ, ଆଉ LTR ମେନ୍ର ଇଏ ବି ମଧ୍ୟ ଯାହା ବି ମଧ୍ୟ ସିଲାବସ୍ ଅଛି, ସେଇ ସମାନ ସିଲାବସ୍ ବି ମଧ୍ୟ ଆପଣଙ୍କର ଆସିବ। ଇଏ ବି ମଧ୍ୟ 100 ମାର୍କ ଅନୁସାରେ ଆସିବ। ଇଏ ତାର ପୋଷ୍ଟ ଭ୍ୟାକେନ୍ସି ଥିଲା। ତାପରେ ଆପଣ ଦେଖନ୍ତୁ, TGT PCM ଆପଣଙ୍କର ଅନୁସାରେ କେତେ ରହୁଛି ନା ସାର୍, ସେଇ ସମାନ ଡେଟ୍ର ଏହାର ଫର୍ମ ଫିଲ୍ଅପ୍ ହେଇଛି, କିଛି ଅଲଗା ଡେଟ୍ ରହିନି। ୟାର ବି ମଧ୍ୟ ପ୍ରିଲିମିନାରୀ ସମସ୍ତଙ୍କର ସମାନ। ୟାର ବି ମଧ୍ୟ ଯେତେବେଳେ LTR ମେନ୍ର ଯାହା ବି ମଧ୍ୟ ସିଲାବସ୍ ଅଛି, ୟାର ବି ମଧ୍ୟ ସେଇ ସମାନ ସିଲାବସ୍ ଅଛି। ତାପରେ ଦେଖନ୍ତୁ, ୟାର ପୋଷ୍ଟ ନମ୍ବର ଭ୍ୟାକେନ୍ସି ଆପଣଙ୍କୁ କେତେ ପାଇଲେ। ତାପରେ ଆପଣଙ୍କ ପାଇଁ ଆମେ ଆସୁଛୁ କ'ଣ ନା ସାର୍, ସାଂସ୍କ୍ରିଟ ପୋଷ୍ଟ। ଆପଣମାନେ LTR ଦେଖିଥିବେ, ସାଂସ୍କ୍ରିଟ ପିଲାମାନେ ପ୍ରିଲିମିନାରୀ ଏକ୍ଜାମ ଦେଇନଥିଲେ, କିନ୍ତୁ SST ପରୀକ୍ଷାରେ ଆପଣମାନେ ପ୍ରିଲିମିନାରୀ ଏକ୍ଜାମ ଦେବା ପାଇଁ ଆପଣମାନଙ୍କୁ ପଡ଼ିବ। ଇଏ ଆପଣମାନଙ୍କର ମୁଁ ଏବେ ଦେଖାଉଛି, ପ୍ରିଲିମିନାରୀ ଏକ୍ଜାମ ଆପଣଙ୍କୁ ଏଇ ଜାଗାରେ ଦେବା ପାଇଁ ପଡ଼ିବ 100 100 ମାର୍କ ଅନୁସାରେ ଏଠି। ତାପରେ ଯାଇକି ଆପଣ ମେନ୍ ଏକ୍ଜାମକୁ ଯିବେ। ପ୍ରିଲିମିନାରୀ ଏକ୍ଜାମର ସମସ୍ତଙ୍କର ସେଇ ସମାନ ସିଲାବସ୍ ରହିବ, କିଛି ଅଲଗା ସିଲାବସ୍ ଆପଣମାନେ ପାଇପାରିବେ ନାହିଁ, ସମସ୍ତଙ୍କର ସମାନ ସିଲାବସ୍ ରହିବ। ତାପରେ ପିଟି ପିଲାମାନେ ବି ମଧ୍ୟ ପ୍ରିଲିମିନାରୀ ଏକ୍ଜାମ ସେଠି ଯେଉଁ ଦେଇନଥିଲେ LTR ରେ, ଏଇ ଜାଗାରେ ସେମାନଙ୍କୁ କ'ଣ ହେଉଛି ନା ପ୍ରିଲିମିନାରୀ ଏକ୍ଜାମ ବି ମଧ୍ୟ ତାଙ୍କ ପାଇଁ ମେନସନ୍ ଅଛି। ପ୍ରିଲିମିନାରୀ ଏକ୍ଜାମ ବି ମଧ୍ୟ ସେମାନେ ଏଇ ଜାଗାରେ ମଧ୍ୟ ଦେଇପାରିବେ। ଆଉ ତାଙ୍କର ପିଟିର LTR ଯାହା ସିଲାବସ୍ ଅଛି, ଏଠି ମଧ୍ୟ ସେଇ ସମାନ ସିଲାବସ୍ ଅଛି। ଏଠି ଦେଖନ୍ତୁ, ୟା ନମ୍ବର ପୋଷ୍ଟ କେତେ ଅଛି? 83। କାହାର ନା ସାର୍, ହିନ୍ଦୀ ପିଲାଙ୍କର ନମ୍ବର ପୋଷ୍ଟ ଅଛି 83 ପାଖାପାଖି ଅଛି ଆପଣଙ୍କର, 83 ହିଁ ଅଛି। ୟାର ବି ମଧ୍ୟ ସେଇ ସମାନ ଡେଟ୍ରେ ଆପଣଙ୍କର ଆସିଲା କ'ଣ ନା ସାର୍, ଫର୍ମ ଫିଲ୍ଅପ୍ ଆସିଥିଲା। ୟାର ବି ମଧ୍ୟ ପ୍ରିଲିମିନାରୀ ଏକ୍ଜାମ ହବ, ଆଉ ମେନ୍ ଏକ୍ଜାମରେ ଆପଣଙ୍କର ସେଇ ସମାନ ସିଲାବସ୍ LTR ଯାହା ଅଛି, ଏଠିରେ ବି ମଧ୍ୟ ସେଇ ସମାନ ପ୍ରକାର ଆପଣଙ୍କର ସିଲାବସ୍ ଅଛି। ଏବେ ପ୍ରଶ୍ନ ଉଠୁଛି, ଆପଣମାନଙ୍କର ପ୍ରିଲିମିନାରୀ ପରୀକ୍ଷା ହବ କେବେ? ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁନି ମନ ଭିତରେ, ସାର୍ ପ୍ରିଲିମିନାରୀ ପରୀକ୍ଷା ହବ କେବେ? ସାର୍ ଏକୁ ଆମେ କୋଉ କୋଉ ବୁକ୍କୁ ନେଇକି ସାର୍ ଫଲୋ କରିବୁ? ସାର୍ କେବେ ଭିତରେ ହବ ପରୀକ୍ଷା? ମନେ ରଖନ୍ତୁ, ସମସ୍ତଙ୍କୁ ମୁଁ କହି ରଖୁଛି, 1 to 1.5 months ଭିତରେ, ମାନେ ଆପଣଙ୍କୁ 30ରୁ 45 ଦିନ ଭିତରେ, 45 ଡେଜ୍ ଭିତରେ ଏରାଉଣ୍ଡ ଆସିଯିବାକୁ ଅଛି ଆପଣଙ୍କର କ'ଣ ନା ସାର୍, ପ୍ରିଲିମିନାରୀର ନୋଟିଫିକେସନ୍। କ'ଣ ଆସିବ ନା ପ୍ରିଲିମିନାରୀର ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ। ସାର୍ ଏକୁ ନେଲେ ସାର୍ ଆମେ କାହାକୁ ବେସ୍ କରିକି ସାର୍ ଆମେ ମାନେ ପଢ଼ିବୁ, କାହାକୁ ବେସ୍ କରିକି? ମନେ ରଖନ୍ତୁ, ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି, ଜିକେ ଅଲରେଡ଼ି ଆମର କ୍ଲାସେସ୍ ହେଇଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଜିକେ ଅଲରେଡ଼ି ଆପଣମାନଙ୍କର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ହଁ, ଜିକେ ଆପଣ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଜିକେ ଆମର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିଲେ। ତାପରେ ଆପଣ କ'ଣ କରିବେ ନା ସାର୍, ଯେଉଁ ରହିଲା ଇଂଲିଶଟା ସାର୍ ଆମେ କ'ଣ କରିବୁ? ଏକ୍ସଟ୍ରା ଜିନିଷ ସାର୍ ଯେଉଁ ଅଛି ଏଇଠି ଇଂଲିଶ କ'ଣ କରିବୁ? ୟା ପାଇଁ ଏବେ ସାର୍ ଅଲରେଡ଼ି ଆପଣମାନଙ୍କର କ୍ଲାସେସ୍ ନେଉଛନ୍ତି, ଏଇ ଚ୍ୟାନେଲ୍ ଆପଣମାନେ ଦେଖିବା ପାଇଁ ପାଇବେ। ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଚ୍ୟାନେଲ୍ ଆପଣମାନେ ଦେଖିବା ପାଇଁ ପାଇବେ ସେଇ ଜାଗାରେ। ସାର୍ ଏଇଟା ସରିଲା ପରେ ସାର୍ ପେଡାଗୋଜି କେମିତି ପାଇବେ? ପେଡାଗୋଜି ମ୍ୟାଡ଼ାମ୍ ବି ମଧ୍ୟ ଅଲରେଡ଼ି ବି ମଧ୍ୟ ଆପଣମାନଙ୍କ ପାଇଁ କ୍ଲାସେସ୍ ବି ମଧ୍ୟ ନେଇକି ଆସୁଛନ୍ତି। ଇଏ ବି ମଧ୍ୟ ଆପଣମାନଙ୍କର କ୍ଲାସେସ୍ରେ ବି ମଧ୍ୟ ଆସୁଛି। ତାପରେ ଆପଣଙ୍କର ଯେଉଁ ରହିଲା ରିଜନିଂ, ରିଜନିଂ ମୃତ୍ୟୁଞ୍ଜୟ ସାର୍ଙ୍କର ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ହେଇଛି, ଆପଣମାନେ ସେଇଠି ଦେଖିପାରିବେ ସବୁ ପ୍ଲେଲିଷ୍ଟକୁ ଯାଇକି। ତାପରେ ସାର୍ କମ୍ପ୍ୟୁଟର କେମିତି ପାଇବୁ? କମ୍ପ୍ୟୁଟର ଅଲରେଡ଼ି ଶକ୍ତି ସାର୍ଙ୍କର ସରିଯାଇଛି।
ଯେଉଁମାନେ ବି ମଧ୍ୟ କ୍ଲାସେସ୍ କରିନଥିବେ ରେଗୁଲାରଲି, ଏବେଠାରୁ ବି ମଧ୍ୟ ସମସ୍ତଙ୍କୁ ମୁଁ ସଜେଷ୍ଟ କରୁଛି, ଆପଣମାନେ ସେ ଜାଗାକୁ ଯାଇକି କ୍ଲାସେସ୍ କରିକି ମଧ୍ୟ ଦେଖିଦିଅନ୍ତୁ। ସାର୍, ଏଇସବୁ ଜିନିଷ ସରିଲା। ସାର୍, ଏବେ ଆମେମାନେ ପ୍ରିପାରେସନ୍ କଲା ପରେ ସାର୍ ମକ୍ ଟେଷ୍ଟ ଦେବୁ କେମିତି? ମକ୍ ଟେଷ୍ଟ ପାଇଁ ପ୍ରତ୍ୟେକ ଟିଚର ମାନଙ୍କର ମକ୍ ଟେଷ୍ଟ ଆପଣ ପାଇପାରିବେ। ଯଦି ବି ଆପଣ ଆମ ବ୍ୟାଚ୍ ବି ମଧ୍ୟ ଜଏନ୍ କରିନଥିବେ, ଆପଣ ଯଦି ଆମ ବ୍ୟାଚ୍ ବି ମଧ୍ୟ ଜଏନ୍ କରୁଛନ୍ତି, ସେଇ ଜାଗାରେ ମଧ୍ୟ ଆପଣ ମକ୍ ଟେଷ୍ଟ ବି ମଧ୍ୟ ଆପଣ ପାଇପାରିବେ। ସେଇ ଜାଗାରେ ଆପଣମାନେ ମକ୍ ଟେଷ୍ଟ ବି ମଧ୍ୟ ପାଇପାରିବେ। ମକ୍ ଟେଷ୍ଟ ପାଇପାରିଲା ପରେ ଆପଣ ସବୁ ଜିନିଷକୁ ନେଇକି ଡିଟେଲ୍ସ ୱାଇଜ୍ରେ ତାକୁ ନେଇକି ଆପଣ କେମିତି ଏକ୍ସପ୍ଲାନେସନ୍ କରିବେ, ଡିଟେଲ୍ସ ୱାଇଜ୍କୁ ନେଇକି ଆପଣମାନେ ଏକ୍ସପ୍ଲାନେସନ୍ କରିବେ। ତା ସହିତ ସାର୍ ଆଉ କ'ଣ କରିପାରିବୁ? ଆଉ ଆପଣ ଗୋଟେ ଜିନିଷ କରିପାରିବେ, ଯେଉଁଟାକି ପ୍ରିଭିୟସ୍ର ଆପଣ ଆର୍ଏସ୍ଟିର ଯେଉଁ ପରୀକ୍ଷା ହେଇଥିଲା, ସେଇ ପରୀକ୍ଷାରେ ଯଦି ଆପଣଙ୍କୁ ଗୋଟେ PYQ session ଯଦି କେଉଁ ଜାଗାରେ ଆପଣଙ୍କୁ ବୁକ୍ ମିଳୁଛି, ତେବେ ଆପଣମାନେ ସେଇ ବୁକ୍କୁ ବି ମଧ୍ୟ ଫଲୋ କରିପାରିବେ। ସେଇ ସେମ୍ ବୁକ୍କୁ ଫଲୋ କରିବା ସହିତ ସାର୍ ଇଂଲିଶ ତ ସେଠି ନଥିବ, ପେଡାଗୋଜି ତ ନଥିବ। ଏଇ ଇଂଲିଶ ଆଉ ପେଡାଗୋଜି ପାଇଁ ଆପଣମାନେ ବାହାର ମାର୍କେଟରେ ଦେଖିବେ, ଯେଉଁ ଜାଗାରେ ଆପଣଙ୍କୁ କ'ଣ ଥିବ ନା ବୁକ୍ ମିଳୁଥିବ। ସେଇ ବୁକ୍ ତ ମୁଁ ଏମିତି ଏକ୍ଜାକ୍ଟଲି କହିପାରିବିନି କେଉଁ ବୁକ୍ ଆପଣ ଫଲୋ କରିବେ ବୋଲି। ନହେଲେ ଆପଣ ଅନ୍ୟ ଯେକୌଣସି ଜାଗାରୁ ଆପଣମାନେ ଟେଷ୍ଟ ସିରିଜ୍ ଦେଇପାରିବେ, କିମ୍ବା ଆପଣ ଯଦି ଚାହିଁବେ ଟେକ୍ସଟ ବୁକ୍ରୁ ସାର୍ ଆମେ ଟେଷ୍ଟ ସିରିଜ୍ ଦେବା ପାଇଁ, ଟେକ୍ସଟ ବୁକ୍ରୁ ବି ମଧ୍ୟ ଆପଣ ଟେଷ୍ଟ ସିରିଜ୍ ଦେଇପାରିବେ। ସବୁ ଜିନିଷର ଡିଟେଲ୍ସ ଆପଣ ଯାଇପାରିବେ। ସାର୍, ୟା ପାଇଁ ସାର୍ କିଛି ଆମର ବ୍ୟାଚେସ୍ ରହିଛି କି? ଆମେ ସାର୍ ସେଇ ବ୍ୟାଚ୍ରେ ସାର୍ ଜଏନ୍ କରିପାରିବୁ କି ୟା ପାଇଁ? ସାର୍, ଯେଉଁ ପ୍ରିଲିମିନାରୀ ପରୀକ୍ଷା ପାଇଁ ସାର୍ କିଛି ବ୍ୟାଚେସ୍ ଥିଲା କି, ଯେଉଁ ବ୍ୟାଚ୍ରେ ଆମେ ଜଏନ୍ କରିପାରିବୁ? ମନେ ରଖନ୍ତୁ, ଏଇ ଯେଉଁ ପ୍ରିଲିମିନାରୀ ପରୀକ୍ଷା ପାଇଁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଦ୍ରୋଣ ବ୍ୟାଚ୍ ଯଦି ଜଏନ୍ କରିନଥିବେ କିମ୍ବା ଆପଣ ଆମର ଆଚାର୍ଯ୍ୟ ବ୍ୟାଚ୍ ଯଦି ଏସ୍ଏସ୍ଟିର ଯେଉଁ ଆଚାର୍ଯ୍ୟ ବ୍ୟାଚ୍ ହେଇଥିଲା, ସେଇ ବ୍ୟାଚ୍ରେ ବି ଯଦି ଜଏନ୍ କରିନଥିବେ, ତେବେ ନିଶ୍ଚିତ ଭାବରେ ଆପଣ ଜଏନ୍ କରିପାରିବେ। ସେ ସମାନ ପ୍ରକାର ଆପଣ ସିଲାବସ୍ ପାଇପାରିବେ ଆଉ ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରିପାରିବେ। ମୋର ମନେ ରଖନ୍ତୁ, କୁପନ୍ କୋଡ଼୍ ୟୁଜ୍ କରିପାରିବେ। EZPKM ଯଦି ଆପଣ କୁପନ୍ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣ ସେଇ ଜାଗାରେ ମଧ୍ୟ ଯେତିକି ମ୍ୟାକ୍ସିମମ୍ ଡିସକାଉଣ୍ଟ ଆସିବ, ସେଇ ଜାଗାରେ ଆପଣ ପାଇପାରିବେ। ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବା ସହିତ ସବୁ ଜିନିଷର ଡିଟେଲ୍ସ ପାଇପାରିବେ। ଆଉ ମେନ୍ର ବି ମଧ୍ୟ ଏବେ କ୍ଲାସେସ୍ ବି ମଧ୍ୟ ଚାଲିଛି। ପ୍ରିଲିମିନାରୀ ଆପଣ କ୍ଲାସେସ୍ର ସବୁ ଡିଟେଲ୍ସ ପାଇଲେ, ତା ସହିତ ମେନ୍ର ବି ମଧ୍ୟ ଆପଣମାନେ କ୍ଲାସେସ୍ କରିକି ଡିଟେଲ୍ସ ବି ମଧ୍ୟ ପାଇପାରିବେ। ଏଇ ସବୁ ଥିଲା ଆପଣମାନଙ୍କର କ'ଣ ନା ମନ ଭିତରେ ଯେଉଁ ପ୍ରଶ୍ନ ଥିଲା, ସାର୍ କେବେ ଭିତରେ ଆମର ଏସ୍ଏସ୍ଟି ର ସାର୍ ନୋଟିଫିକେସନ୍ ଆସିବ ପ୍ରିଲିମିନାରୀ ପାଇଁ। ଇଏ ଥିଲା ଆପଣମାନଙ୍କର ସବୁ ଜିନିଷର ଡିଟେଲ୍ସକୁ ନେଇକି ଆମେ ଆଲୋଚନା କଲେ, ବୁଝିଲେ? ଆଉ ଯଦି ଆପଣମାନଙ୍କ ମନ ଭିତରେ ଯଦି କିଛି ପ୍ରଶ୍ନ ଥିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ସେଠି ଲେଖିବେ, ଟାଇପ୍ କରିବେ। ତାର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ବହୁ ଶୀଘ୍ର ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ।